ନମସ୍କାର, ବୁଲେଟିନ ଆରମ୍ଭ କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଗତକାଲିଠୁ ଏପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ କଂଗ୍ରେସର ବଡ଼ ଆନ୍ଦୋଳନକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଡିଜିପି ୟାକୁ ନେଇକି କଠୋର ହେବାକୁ ଯାଉଛନ୍ତି। କାହିଁକି ଡିଜିପି କଠୋର ହେବାକୁ ଯାଉଛନ୍ତି? ଯେହେତୁ ଡିଜିପି କହିଛନ୍ତି କି ଖୋଜି ଖୋଜି ଆମେ ବାନ୍ଧିବୁ। ସିସିଟିଭିରେ ଅସାମାଜିକଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ଖୋଜି ଖୋଜି ସେମାନଙ୍କୁ ଧରାଯିବ, ସେମାନଙ୍କୁ ଜେଲରେ ପୁରାଯିବ, ଆକ୍ସନ ନେବ ପୋଲିସ। କାହିଁକି ନା 12ରୁ ଅଧିକ ପୋଲିସ କର୍ମଚାରୀ ଯେହେତୁ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହାକୁ ନେଇକି ପୋଲିସ ଦେଖିବା କି ବର୍ତ୍ତମାନ ସମୟରେ ଅଧିକ ସକ୍ରିୟ ହୋଇଯାଇଛି। ଏବଂ ଡିଜିପିଙ୍କର ଗଣମାଧ୍ୟମରେ ଏଭଳି ବୟାନ ପରେ ଏ ଚର୍ଚ୍ଚା ଆହୁରି ବେଶ ଦେଖିବା କି ଚର୍ଚ୍ଚାର ପରିସୀମାକୁ ଆସିଛି। ପୋଲିସ ଡିଜି କହିଛନ୍ତି, ପଥର ମାଡ଼ ଯେଉଁମାନେ କରିଛନ୍ତି, ଯେଉଁମାନେ ଚେୟାର ଫିଙ୍ଗିଛନ୍ତି କଂଗ୍ରେସ କର୍ମୀ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜିବ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ, ତାଙ୍କୁ ଜେଲରେ ତାକୁ ପୁରାଯିବ। ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କାହିଁକିନା 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ କଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି? ଅନ୍ୟପଟେ ଦେଖିବା କି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା ଏବଂ ଯାହାକୁ ନେଇକି କଂଗ୍ରେସ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଏବଂ ଯେଉଁଭଳି ଭାବରେ ଦେଖୁଛୁ, ପୋଲିସ ଏବଂ ଗୋଟେ ପଟେ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଏବଂ ଯେତେବେଳେ ପୋଲିସ ଡିଜି ଏଭଳି କହିଛନ୍ତି, ଯାହାକୁ ନେଇକି ଆମେ ଦେଖୁଛୁ ଅନେକ ନେତାଙ୍କର ପ୍ରତିକ୍ରିୟା ଆସୁଛି। ଶ୍ରୀକାନ୍ତ ଜେନା କଂଗ୍ରେସର ଭେଟରାନ ନେତା, ବରିଷ୍ଠ ନେତା, ତାଙ୍କର ମଧ୍ୟ ବୟାନ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କ କହିବା କଥା, ଆମର ମଧ୍ୟ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ, ଆମ କର୍ମୀଙ୍କ ଉପରେ ଲାଠି ଚାର୍ଜ କରିଥିଲା, ଆଖି ବୁଜା ସେମାନଙ୍କୁ ଲାଠି ଚାର୍ଜ କରିଥିଲା ଏବଂ ଆନ୍ଦୋଳନକାରୀଙ୍କୁ ଜାଣି ଶୁଣି ଉସ୍କାଉଛି ବୋଲି ଶ୍ରୀକାନ୍ତ କହିଛନ୍ତି। ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ଯାହା କହିଛନ୍ତି ଶ୍ରୀକାନ୍ତ, ଏବଂ ପୋଲିସ ଏମିତି ପିଲାଙ୍କୁ ପିଟିବାର ନଥିଲା। ତା ସହିତ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ଆସିଛି। ମହମ୍ମଦ ମୁକିମ କହିଛନ୍ତି କି ଟିୟର ଗ୍ୟାସରୁ ବର୍ତ୍ତିବାକୁ ପିଲା ଚେୟାର ଫୋପାଡ଼ିଥିଲେ ଏବଂ ମହମ୍ମଦ ମୁକିମ ଏକଥା କହିଛନ୍ତି। ଏବଂ ଯେଉଁଭଳି ଭାବରେ କଂଗ୍ରେସ କର୍ମୀଙ୍କୁ ଅତର୍କିତ ଆକ୍ରମଣ କରାଗଲା, ଲାଠି ଚାର୍ଜ କରାଗଲା, ଯାହାକୁ ମଧ୍ୟ ନାପସନ୍ଦ କରିଛନ୍ତି ମହମ୍ମଦ ମୁକିମ ଏବଂ ଶ୍ରୀକାନ୍ତ ଜେନା। ଗୋଟେ ପଟେ ପୋଲିସ ଡିଜି ଗୋଟେ କଥା କହିଛନ୍ତି, ଆନ୍ଦୋଳନକାରୀଙ୍କୁ ଖୋଜି ଖୋଜି କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଫୁଟେଜ ଆପଣଙ୍କୁ ସ୍କ୍ରିନରେ ଦେଖାଇବାକୁ ଚାହୁଁଛୁ, ଟିଭି ସ୍କ୍ରିନରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚିତ୍ର, ଗତକାଲି ଏଇ ଚିତ୍ର ସାମ୍ନାକୁ ଆସିଛି। ଢେଲା ମାଡ଼ ହେବା ଆଗରୁ ପୋଲିସ ଜାଣିଥିଲା, ଆଗରୁ ହେଲମେଟ ପିନ୍ଧି ସଜାଗ ଥିଲା ପୋଲିସ ଫୋର୍ସ। ସେତେବେଳେ କଂଗ୍ରେସ ଆନ୍ଦୋଳନକାରୀଙ୍କୁ ନେଇ ପୋଲିସ ଜାଣିଥିଲା। ଏବଂ ଇଏ ହେଉଛି ଗତକାଲିର ଇଏ ଦୃଶ୍ୟ, ଯୋଉ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଯାହା ଆମେ ସ୍କ୍ରିନରେ ଦେଖାଉଛୁ। ଏବଂ କିଛି ଆପଣ ଦେଖନ୍ତୁ ପୋଲିସ ଉପରକୁ କେମିତି କଂଗ୍ରେସର ଯେଉଁମାନେ ଆନ୍ଦୋଳନକାରୀ ପଥର ଫିଙ୍ଗୁଛନ୍ତି। ଏବଂ ଇଏ ଭିଜୁଆଲ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ଗତକାଲିର ଦୃଶ୍ୟ କିଛି ରଖିଛନ୍ତି ଏବଂ ପଥର ବର୍ତ୍ତମାନ ସମୟରେ ପୋଲିସ ଉପରେ ଫିଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା ଏ ଅଞ୍ଚଳ ଏବଂ ଆପଣ ପୁରା ଭିଜୁଆଲ ଦେଖୁଛନ୍ତି, ଯୋଉ ଫୁଟେଜ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏବଂ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର ଫିଙ୍ଗୁଛନ୍ତି ଏବଂ ପରିସ୍ଥିତି ଯେହେତୁ ଅଣାୟତ୍ତ ହେଲା, ପୋଲିସ ଦେଖିବା କି ଚକୋଲେଟ ଡବା, ଆପଣ ଯୋଉ ଡବାଟି ଦେଖୁଛନ୍ତି, ଏଇ ଯୋଉ କାର୍ଟୁନଟି ଧରାଇଛି ଚକୋଲେଟ, ଆପଣ ଭାବିବେ ଇଏ ଚକୋଲେଟ ରହିଛି, କିନ୍ତୁ ଚକୋଲେଟ ଭିତରେ ଅଣ୍ଡା ଫିଙ୍ଗା ଯାଉଛି। ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ କଂଗ୍ରେସର କର୍ମୀମାନେ। ଆଉ ଜଣେ କଂଗ୍ରେସ କର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଗତକାଲିର ଇଏ ଚିତ୍ର। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏବଂ ଇଏ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି, ଇଏ କୌଣସି କାହା ଗାଡ଼ି ନୁହେଁ, ପୋଲିସ ଗାଡ଼ିରେ ପିସିଆର ଭ୍ୟାନରେ ଆପଣ ଦେଖୁଛନ୍ତି କେମିତି ନିଆଁ ଲଗାଇ ଦେଉଛନ୍ତି କଂଗ୍ରେସ କର୍ମୀ। ଏମିତି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଯୋଉଥିପାଇଁ ଡିଜିପି କହିଛନ୍ତି ଆମେ ଆକ୍ସନ ନେବୁ ଏବଂ ପୁରା ଗାଡ଼ିକୁ ଜାଳି ଦେଉଛନ୍ତି, ପିସିଆର ଭ୍ୟାନକୁ ଜାଳି ଦେଉଛନ୍ତି। ଆପଣ ଅର୍ଥାତ୍ କୁହନ୍ତୁ, ଗତକାଲି କୋଉଭଳି ଭାବରେ ଦୃଶ୍ୟ ଥିଲା, କୋଉଭଳି ଭାବରେ ରଣକ୍ଷେତ୍ର ପାଲଟି ଯାଇଥିଲା, ସ୍ଥିତି କେତେ ସଙ୍ଗୀନ ଥିଲା, ଆପଣ ଅନୁମାନ କରନ୍ତୁ। ଏ ଭିଜୁଆଲକୁ ଦେଖିଲେ ଆପଣଙ୍କର ନିଶ୍ଚିତ ଭାବରେ ଅନୁମାନ ହେଉଥିବ ଗତକାଲି କୋଉଭଳି ଭାବରେ କଂଗ୍ରେସର କର୍ମୀମାନେ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଥିଲେ, ଅଧିକ ଆଗ୍ରେସିଭ ହୋଇପଡ଼ିଥିଲେ ଏବଂ ଇଏ ହେଉଛି ତାର ଗୋଟେ ପ୍ରତିଫଳନ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପୋଲିସ ଗାଡ଼ିରେ କେମିତି ନିଆଁ ଲଗାଇ ଦେଉଛନ୍ତି। ହେଉଛି ଦ୍ୱିତୀୟ ଫୁଟେଜ ଆପଣଙ୍କୁ ଦେଖାଉଛୁ। ପ୍ରଥମରୁ ଦେଖିଲୁ ଚକୋଲେଟ ଡବା ଭିତରେ ଥିଲା ଅଣ୍ଡା, ଅଣ୍ଡା ମାଡ଼ କରାଗଲା। ଦ୍ୱିତୀୟ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ପୋଲିସ ଗାଡ଼ିରେ କେମିତି ନିଆଁ ଲଗାଇ ଦେଉଛନ୍ତି ବିକ୍ଷୋଭକାରୀ ଏବଂ ଆଉ ଜଣେ ତାଙ୍କ ହାତରୁ ଅଣ୍ଡା ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ବାରଣ କରୁଛନ୍ତି, କିନ୍ତୁ ଏ କର୍ମୀ ଜଣକ ମାନିବାକୁ ନାରାଜ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁରା ଗାନ୍ଧୀମାର୍ଗ ରଣକ୍ଷେତ୍ର ପାଲଟି ଯାଇଥିଲା। ପାଖରେ ଥିବା ଏ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରୁଥିଲେ, ନିଜ କ୍ୟାମେରାରେ କଏଦ କରୁଥିଲେ ଏବଂ ପୁରା ଦେଖିବା କି କୋଟି କୋଟି ଜନତା ଟିଭି ସ୍କ୍ରିନରେ, ସୋସିଆଲ ମିଡିଆରେ ଏ ଦୃଶ୍ୟକୁ ମଧ୍ୟ ଗତକାଲି ଦେଖୁଥିଲେ। ଗତକାଲି କ'ଣ ଘଟିଥିଲା ଯାର ପୁରା ଚିତ୍ର ଏବଂ ପ୍ରଥମର ଚିତ୍ର ଆପଣଙ୍କୁ ଇଏ ତୃତୀୟ ଦୃଶ୍ୟ ଯାହା ମଧ୍ୟ ଆପଣ ଦେଖନ୍ତୁ, ପୋଲିସ ଏବଂ ଆନ୍ଦୋଳନକାରୀ କେମିତି ଧସ୍ତାଧସ୍ତି ହେଉଛନ୍ତି, ବ୍ୟାରିକେଡ ଭାଙ୍ଗି ଦେଉଛନ୍ତି। କାହିଁକିନା ଆପଣ ଜାଣନ୍ତି 6 ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ କଡ଼ା ସୁରକ୍ଷା କଡ଼ନ କରାଯାଇଥିଲା। କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀ, ସେମାନେ ବ୍ୟାରିକେଡ ଭାଙ୍ଗି ଏବଂ ଆଗେଇ ଆସିଥିଲେ। ଆପଣ ଦେଖୁଛନ୍ତି ବ୍ୟାରିକେଡ ଭାଙ୍ଗୁଛନ୍ତି କଂଗ୍ରେସର କର୍ମୀମାନେ, ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ପୋଲିସ ତାଙ୍କୁ ବାରଣ କରୁଛି, ତଥାପି ସେମାନେ ବ୍ୟାରିକେଡ ବର୍ତ୍ତମାନ ଭାଙ୍ଗି ଦେଉଛନ୍ତି। ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସେପଟେ ଅଛନ୍ତି, ଏପଟେ ପୋଲିସ ଫୋର୍ସ ପୁରାପୁରି ହେଲମେଟ ପିନ୍ଧି ପୁରାପୁରି ତୟାର ହେଇକି ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଉଛି। ଶେଷରେ ପୋଲିସ ତାଙ୍କୁ ଅଟକାଇବାରେ, ଏଇ ଯୋଉ କଡ଼ନ ଭାଙ୍ଗିବାରେ ବିଫଳ ହେଉଛି, ବାଧ୍ୟ ହୋଇ ସେମାନେ ଭାଙ୍ଗି ବ୍ୟାରିକେଡ ଭାଙ୍ଗି ଆଗକୁ ଆସୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଆଉ ଏକ ଭିଜୁଆଲ ମୁଁ ପିସିଆର ଟିମ୍କୁ ଅନୁରୋଧ କରିବି, ଏଇ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ପଥର କେମିତି ଫିଙ୍ଗା ଯାଇଛି। ବର୍ତ୍ତମାନ ଏ ଯୋଉ ଭିଜୁଆଲ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ମଧ୍ୟ ଗତକାଲିର ଇଏ ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଆପଣ ଦେଖନ୍ତୁ ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଗତକାଲି ଯେଉଁଭଳି ଭାବରେ ବଡ଼ ଘଟଣା ଘଟିଲା, କଂଗ୍ରେସର ବଡ଼ ଏଇ ଯୋଉ ପଥର ଦେଖନ୍ତୁ, ଏତେ ବଡ଼ ପଥର ମଧ୍ୟ ଫିଙ୍ଗା ଯାଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆନ୍ଦୋଳନ ବେଳେ ପଥର ଫିଙ୍ଗା ଯାଇଛି, କିଛି ବଡ଼ ପଥର ଦେଖୁଛନ୍ତି, ମିଡିୟମ ସାଇଜର ପଥର, ଏସବୁ ପଥର ଫିଙ୍ଗା ଯାଇଛି। ଅର୍ଥାତ୍ ପୋଲିସର କହିବା କଥା କି ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଅନ୍ୟପଟେ ଦେଖିବା କି ଆନ୍ଦୋଳନକାରୀଙ୍କ କହିବା କଥା ସେମାନଙ୍କୁ ଓଲଟା ପୋଲିସ ଫିଙ୍ଗିଥିଲା। ତା ସହିତ ଆପଣ ବୋତଲ ଦେଖୁଛନ୍ତି, ବୋତଲ ଫିଙ୍ଗା ଯାଇଛି, ଷ୍ଟୋନ ଫିଙ୍ଗା ଯାଇଛି ଏବଂ ଇଏ ହେଉଛି ସେହି ଚିତ୍ର। ଗାନ୍ଧୀ ମାର୍ଗ ଏକଦମ ଯେମିତି ରଣକ୍ଷେତ୍ର, ଯୁଦ୍ଧ କ୍ଷେତ୍ରର ଯେମିତି ଗୋଟେ ଭ୍ରମ ସୃଷ୍ଟି କରୁଥିଲା। ଏବଂ ଆଉ ଏକ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଠିକ୍ ଆନ୍ଦୋଳନ ପୂର୍ବରୁ ପୋଲିସ 80 ପ୍ଲାଟୁନରୁ ଅଧିକ ଫୋର୍ସ କେମିତି ମୁତୟନ ହୋଇଥିଲେ। ପୋଲିସ ହେଲମେଟ ପିନ୍ଧିଥିଲେ, ପୁରାପୁରି ତୟାର ରହିଥିଲେ, ମହିଳା ପୋଲିସ ସଜାଗ ରହିଥିଲେ, ହାତରେ ଟିୟର ଗ୍ୟାସ୍ ଥିଲା। ଅର୍ଥାତ୍ ପୋଲିସ ଜାଣିଥିଲା ଆଜିର ଆନ୍ଦୋଳନରେ ଏଭଳି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ନିଶ୍ଚିତ ଭାବରେ ପଥର ମାଡ଼, ଅଣ୍ଡା ମାଡ଼, ଟମାଟୋ ମାଡ଼, ତା ସହିତ ମୁହାଁମୁହିଁ ପରିସ୍ଥିତି, ପଥର ମାଡ଼ ହୋଇପାରେ। ସେଥିପାଇଁ ପୋଲିସ ନିଜକୁ ଏକଦମ ପୁରାପୁରି ପ୍ରସ୍ତୁତ କରି ଆସିଥିଲେ। ଆପଣ ଦେଖୁଛନ୍ତି ହେଲମେଟ ପିନ୍ଧାରୁ ଅନୁମାନ କରନ୍ତୁ ପୋଲିସ ଏଠି ଜାଣିଥିଲା କି ଏଠି କିଛି ବି ହୋଇପାରେ ଆନ୍ଦୋଳନ ବେଳେ, ସେଥିପାଇଁ ପୋଲିସ ପୂର୍ବରୁ ଜାଣିକି ଏଠି ପୁରା ନିଜକୁ ପ୍ରସ୍ତୁତ କରି ରଖିଥିଲା। ଏବଂ ପୋଲିସ ଆପଣ ଦେଖିପାରୁଛନ୍ତି ସୁରକ୍ଷାକର୍ମୀଙ୍କୁ, ମହିଳା ପୋଲିସ ମଧ୍ୟ ପୁରାପୁରି ସଜାଗ ଥିଲେ, ସମସ୍ତଙ୍କ ମୁଣ୍ଡରେ ଥିଲା ହେଲମେଟ ଏବଂ ପୋଲିସ ପଥର ଫିଙ୍ଗିବେ ବୋଲି ପୋଲିସକୁ ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା। ପୋଲିସ ପୂର୍ବରୁ ଜାଣିଥିଲା ଆନ୍ଦୋଳନକାରୀମାନେ ପଥର ଫିଙ୍ଗିବେ, ସେଥିପାଇଁ ପୋଲିସ ପୁରାପୁରି ନିଜକୁ ପ୍ରସ୍ତୁତ କରିକି ଆସିଥିଲେ। ସମସ୍ତେ ଏକଦମ ସୁରକ୍ଷା ସେଫ୍ଟି ମେଜର୍ସ ନେଇଥିଲେ, ମୁଣ୍ଡରେ ଥିଲା ହେଲମେଟ, ତା ସହିତ ପୁରାପୁରି ସେମାନେ ପ୍ରସ୍ତୁତ ଥିଲେ ବୋଲି ଆପଣ ଏ ପୁରା ଚିତ୍ର ହିଁ ବୟାନ କରୁଛି। ଏ କିଛି ଚିତ୍ର ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମକୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗତକାଲି କେମିତି ଥିଲା ପୁରା ଘଟଣାକ୍ରମ କେମିତି ଥିଲା, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଏ ପଥର, ବୋତଲ, ଅଣ୍ଡା ଏବଂ ତା ସହିତ ବ୍ୟାରିକେଡ ଭଙ୍ଗା, ଅର୍ଥାତ୍ ଏବଂ ପୋଲିସର ପୁରାପୁରି ପ୍ରସ୍ତୁତି, ପୋଲିସ ଗାଡ଼ି ମଧ୍ୟ ପୋଡ଼ାଜଳା କଥା କୁହନ୍ତୁ।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ନେସେସରଲି ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଭୋକ କରୁଛି ଜାଣି ଶୁଣିକି। ସଭା ଚାଲିଛି ଆମର, ଶାନ୍ତିପୂର୍ଣ୍ଣ ଭାବରେ ସଭା ଚାଲିଛି। ତ ପିଲା ଧସ୍ତାଧସ୍ତି ଟିକେ ପୋଲିସ ସାଙ୍ଗରେ ହୁଏ, କିନ୍ତୁ ତାକୁ ଲାଠିଚାର୍ଜ ହେଡ୍ ଇଞ୍ଜୁରି କରିଛନ୍ତି। ମୁଣ୍ଡ କାହିଁ ପିଟିବ? ହଁ, ତମେ ୱାଟର କ୍ୟାନନ୍ ଛାଡ଼ିଥାନ୍ତ, ସବୁ ନର୍ମାଲି ହୁଏ ୱାଟର କ୍ୟାନନ୍। ଏ ଡେଲିବରେଟଲି ତାକୁ ହର୍ଟ କରିବା ପାଇଁ କରାହେଲା।
ଏପରି ଭୟଙ୍କର ପିଲା ଟେକାରୁ ଆକ୍ରମଣ ରକ୍ଷା ପାଇବା ପାଇଁ ଚେୟାରରେ ପ୍ରୋଟେକ୍ସନ ନେଲେ, ପିଲା ଟିୟାର ଗ୍ୟାସ୍ ରକ୍ଷା ପାଇବା ପାଇଁ ଚେୟାରରେ ପ୍ରୋଟେକ୍ସନ ନେଲେ, ପିଲାଙ୍କ ଉପରେ ପାଣି ପକା ହେଲା, ଆମ ପ୍ରହରୀଙ୍କ ଉପରେ ପାଣି ଫୋପଡ଼ା ହେଲା। ଯେଉଁପରି ଭାବରେ ପୋଲିସ ଆକ୍ରମଣ କରିଛି, ମୁଁ ମୋ ଜୀବନରେ ଛାତ୍ର ଜୀବନରୁ ଆଜି 40 ବର୍ଷ ହେଲା ରାଜନୀତିରେ ଅଛୁ ଆମେ କେବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପୋଲିସ ଡିଜିପି କଣ କହିଛନ୍ତି, ଆଣ୍ଟି ସୋସିଆଲଙ୍କ ଆତଙ୍କରାଜ ଏବଂ ଡିଜିପି କହିଛନ୍ତି ପୁରା ହିଂସାରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, ଖୋଜି ଖୋଜି ଆମେ ତାଙ୍କୁ ଜେଲରେ ପୁରାଇବୁ। ଏବଂ ତାରା ବାହିନୀପତି ମଧ୍ୟ କହିଛନ୍ତି, ପୋଲିସ ଡିଜିପିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ତାରା, କଂଗ୍ରେସ କର୍ମୀଙ୍କୁ ଯଦି ଜଣେ କଣ ଗିରଫ କରିବ ଆମେ ଡିଜିପିଙ୍କ ବିରୋଧରେ ହାଇକୋର୍ଟ ଯିବୁ, ତାଙ୍କ ବିରୋଧରେ ଜନସ୍ୱାର୍ଥ ମାମଲା କରିବ କଂଗ୍ରେସ। ସେହିପରି ବିଧାୟକ ଅଶୋକ ଦାସ କହିଛନ୍ତି ପୋଲିସ ଲାଠିରେ ମାରିଲା ଆଗ, ତାପରେ ମାରିଲା, ତ କିଏ ଲାଠିରେ ମାରିଲା, କିଏ ପାଣିରେ ମାରିଲା, କିଏ ଟିୟର ଗ୍ୟାସ ପ୍ରୟୋଗ କଲା ଏବଂ କିଏ ମାଡ଼ ମାରିଥିଲା, ଯାହାକୁ ନେଇକି କଂଗ୍ରେସ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ଏଭଳି ଆରୋପ ଲଗାଇଛି।